ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କ'ଣ ଭାଇମାନେ କହିବି, ବର୍ତ୍ତମାନ ପାଇଁ ମୁଁ ଗୋଟେ ଭିଡ଼ିଓ ଦେଖିଲି ଭୁବନେଶ୍ୱରର ଭାସ୍କର ନ୍ୟୁଜ୍ରେ ଦେଖୁଛି। ମୁଁ ସେ ଭିଡ଼ିଓ ଦେଖେଇବିନି। ସେ ପିଲା କହୁଛି କି ପବ୍ରେ ଓଡ଼ିଆ ଗୀତ ଲାଗିଲେ ପବ୍ର ରେପୁଟେସନ୍ ପଳେଇବ, ଏଠିକି ଲୋକ କେହି ଆସିବେନି। କ'ଣ ଭାଇମାନେ, ଆପଣଙ୍କ ମତରେ? ମୁଁ ଭିଡ଼ିଓଟି ଦେଖିଲି, ଭଲ ଲାଗିଲାନି ଆଜ୍ଞା, କିଛି କହୁନି। ବହୁତ ଦିନ ହେଲା ବନ୍ଦ ରଖିଥିଲି। ଆରେ ମା ଆଜ୍ଞା, ତୁ ଓଡ଼ିଆ ନୁହେଁ ଆଉ କ'ଣ? ତୋ ମା କ'ଣ ତୋତେ ବଙ୍ଗାଳୀ ଗୀତରେ ଶୋଇକି ଜନ୍ମ କରିଥିଲେ କିରେ? ହଁ ଶଳା, ପପ୍ର ଏଟା ଚାଲିବନି, ସେଟା ଚାଲିବନି, କାଇଁ ପପ୍ ରଖିଛୁ ଭୁବନେଶ୍ୱରରେ? ମାଣ୍ଡ ଶଳା ମାଦରଚୋଦ। କହିଲେ ଓଡ଼ିଆ ଗୀତ ବାଜିଲେ ରେପୁଟେସନ୍ ଖରାପ ହେଇଯିବ। ଖରାପ ଲାଗିଲାନି ଶଳା? ଓଡ଼ିଶାରେ ଜନ୍ମ ହେଇକି ତୁ ଓଡ଼ିଆକୁ ଏମିତି କହୁଛୁ? ୟୁଜଲେସ୍ ଶଳା, ଏତେ ହାରାମଜାଦା ତୁ। ତତେ ଭାଇ ମୁଁ ଚିହ୍ନିନି, ଜାଣିନି। ଭାଇମାନେ କେତେ କ'ଣ କରିପକଉଛନ୍ତି, କିନ୍ତୁ ଓଡ଼ିଆ ଭାଷାକୁ କେହି ଗୋଟେ ରେସପେକ୍ଟ ନାହିଁ। ମୁଁ ଦେଖୁଛି କେତେ ଲୋକ କେତେ ସେ ଭିଡ଼ିଓ ଦେଖିତେ, ଖାଲି କମେଣ୍ଟରେ ମା ଭଉଣୀ ନେଇଗଲେ, ଗାଳି ଫାଳି ଦେଲେ କ'ଣ ହବ? ହୁଁ, କିଛି ନାହିଁ ଭାଇ, ବେଳ ଥାଉ ଥାଉ ସୁଧୁରି ଯା। ଏବେ ନୁହେଁ ତୁ ଭାଇ ଯଦି ଏଠି ନ ବଜେଇବୁ ନା, ଫରେନରେ ବାଜିଲାଣି ଓଡ଼ିଆ ଗୀତର, ଫରେନରେ ନାଚୁଛନ୍ତି ପବାରେ, ସେଠି ଟିକେ ଓଡ଼ିଆ ଗୀତ ବାଜିଲାଣି, ବେଙ୍ଗଲୋରରେ ଓଡ଼ିଆ ଗୀତ ବାଜିଲାଣି, ସବୁଆଡ଼େ ଓଡ଼ିଆ ଗୀତ ବାଜୁଛି। ତୁ କୋଉ ଗାଈର ଗୋବର ଶଳା? ବାହାରି ଆସୁ ଶଳା ମାଦରଚୋଦ। କହିଲା ଓଡ଼ିଆ ଗୀତ ବାଜିଲେ ପବ୍ର ରେପୁଟେସନ ଖରାପ ହେଇଯିବ। ସେମିତି ଗୋଟେ ମୁଁ ବି ଗୋଟେ ଜାଗାରେ କାମ କରୁଥିଲି, ସେ ଶଳା ଗୋଟେ ଥିଲା ହାରାମଜାଦା ଗୋଟେ, ଓଡ଼ିଆ ଗୀତ ବଜେଇବନି। ଭୟଙ୍କର ଲାଗିଥିଲି ତାର ମୋର, ମା ଭଉଣୀ ଉଦ୍ଧାର କରିଥିଲି ତାର ଶଳା। ସେ ମୋଠୁ ଏଜ୍ରେ ବଡ଼, 52, 52 53 ଏଜ୍ ହବ। ପକ୍କା ମାଦରଚୋଦ ଶଳା, ଓଡ଼ିଆ ଗୀତ ବଜେଇତେ ଜମା ଦବନି ଶଳା। ବ୍ରାହ୍ମଣ ଜାତିର ଶଳା ସେ ଲୋକ। ଛି ମାଇଁହା, ତମେ କେମିତି ଜନ୍ମ ହେଇଥିଲ ଓଡ଼ିଶାରେ? ଛି ଶଳା, ଅଲଜ୍ଜା। ଖରାପ ଲାଗୁନି ତମମାନଙ୍କୁ ଶଳା? ଜନ୍ମ ହେଇଛ ଶଳା ଓଡ଼ିଶାରେ ନା ଶଳା ତମ ମା ଶଳା ଜନ୍ମ କରିଥିଲା ଶଳାକୁ ଏଠି ଅନ୍ୟ ଭାଷାର ଦେଶର ଲୋକଙ୍କ ସହିତ ଶୋଇକି ଶଳା? ହାରାମଜାଦା ଶଳା, ୟୁଜଲେସ୍। ଛି, ଏଗୁଡ଼ାଙ୍କ ବିଷୟରେ କହିକି ଖାଲି ପାଟି ଖରାପ କରିବା କଥା। ରହିଲି ଆଜ୍ଞା, ଜୟ ଜଗନ୍ନାଥ।